ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଏହି ସୁପ୍ରଭାତରେ ଆମେମାନେ ଗୋଟିଏ ଏକ ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ନେଇକି ଆସିଅଛୁ, ଯେଉଁ ଭିଡ଼ିଓ ଆପଣମାନେ ମଧ୍ୟ ଦେଖିବା ଦରକାର। ଆଉ ଏହି ଭିଡ଼ିଓ ଆପଣଙ୍କର ଜୀବନରେ ଆପଣଙ୍କୁ ପରମେଶ୍ୱରଙ୍କ ଠାରେ ଷ୍ଟ୍ରଙ୍ଗ ବନେଇବ ଏବଂ ଆପଣ ପ୍ରାର୍ଥନା ଦ୍ୱାରା ପରମେଶ୍ୱରଙ୍କ ସହିତ କେମିତି କଥାବାର୍ତ୍ତା କରିପାରିବେ ଏଣ୍ଡ ପରମେଶ୍ୱର କେମିତି ଏମାନଙ୍କୁ ଉତ୍ତର ଦିଅନ୍ତି, ତାହାର ଏକ୍ଜାକ୍ଟ ଆନ୍ସର ଏହି ଭିଡ଼ିଓରେ ଅଛି। ଯେତେବେଳେ ଆମେମାନେ ଏହି ଭିଡ଼ିଓକୁ ଦେଖିବା, ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହିଁବି, ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା।
Jesus, por favor, abre a porta do elevador. Eu tô com um pouquinho de medo, mas eu sei que o Senhor cuida de mim. Amém.
ବିଷୟ ମୁଁ ଆଗରେ ଅଲରେଡ଼ି ଜଣେଇଥିଲି, ଆଉ ଯେଉଁ ଭିଡ଼ିଓ ଅନେକଙ୍କ ପାଖକୁ ପହଞ୍ଚି ପାରିନାହିଁ, ଯାହାଦ୍ୱାରା ବହୁତ କମ୍ ସପୋର୍ଟ ଅଛି ଆଉ କମ୍ ଲୋକମାନେ ହିଁ ସାହାଯ୍ୟ କରିପାରିଅଛନ୍ତି। ତେଣୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଆପଣମାନେ ପିକ୍ଚର ଦେଖିପାରୁଛନ୍ତି, ଫଟୋ। ଆଉ ଏଇ ଛୁଆଙ୍କ ବିଷୟରେ ଅଲରେଡ଼ି ମୁଁ ଗୋଟେ ଦୁଇଟା ଭିଡ଼ିଓରେ କହିସାରିଅଛି, କିନ୍ତୁ ପୁନର୍ବାର ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ଏଠାରେ ମୋର ଇମୋସନାଲ ଦେଖିବା ପାଇଁ ବିଲକୁଲ ଜମା ଚାହୁଁନାହିଁ, କାରଣ ଏଇ ଛୁଆଙ୍କ ସହ ବହୁତ ମାନେ ଦୁଃଖର ବିଷୟ ଅଟେ ଯେ ତାଙ୍କେ ଗରିବ ପରିବାରରୁ ଆସୁଅଛନ୍ତି ଆଉ ତାଙ୍କେ ପ୍ରଭୁଙ୍କ ଉପରେ କେବଳ ନିର୍ଭର ରଖିଅଛନ୍ତି, ତାଙ୍କର ସାହା ଭରସା ଆଉ କେହି ନାହାନ୍ତି। ତେଣୁ ମୁଁ ଚାହିଁଲି ଆପଣମାନେ ଯଦି ପାରୁଅଛନ୍ତି, ସ୍ୱ ଇଚ୍ଛାରେ ଆପଣମାନେ ଏଇ ଛୁଆଙ୍କ ପାଇଁ ସପୋର୍ଟ କରନ୍ତୁ। ଛୁଆ ଯେତେବେଳେ ଜନ୍ମ ହେଇଛନ୍ତି, ତାଙ୍କର ଓଜନ ବହୁତ କମ୍ ଆଉ ଡକ୍ଟରମାନେ ମଧ୍ୟ ଦୁର୍ବଳ ବୋଲି ଘୋଷଣା କରିଅଛନ୍ତି। ଫଳରେ ସେମାନେ ଭଲରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଘରେ ଅଛନ୍ତି। ଯଦି ଆର୍ଥିକ ଆବଶ୍ୟକ ଆମେମାନେ ତାହାଙ୍କୁ ଯୋଗାଇ ଦେବା, ଯଦି ଆମେ ଟଙ୍କାଟେ ଟଙ୍କାଟେ କରିକି ବି, ମୋ ଚ୍ୟାନେଲରେ ପ୍ରାୟ 22,000 ସବସ୍କ୍ରାଇବର, ଆଉ ଯଦି 22,000 ସପୋର୍ଟ ବି, 22,000 ସବସ୍କ୍ରାଇବର ମାନେ ଗୋଟେ ଗୋଟେ ଟଙ୍କା ବି ଦେଉଛନ୍ତି, ତେବେ ସେଇ ପରିବାର ପାଇଁ ଆମେମାନେ କିଛିଟା କରିପାରିବା ଆଉ ମାନେ ସାହାଯ୍ୟ କରିପାରିବା। ଆଉ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଶିଖାନ୍ତି, ତୁମେମାନେ ସେମାନଙ୍କୁ ଦିଅ ଯାହାଙ୍କ ପାଖରେ ନାହିଁ। ଏହା ତ ଆମମାନଙ୍କର ପ୍ରେମ ଅଟେ, ଯେମିତି ପ୍ରଭୁ ଆମକୁ ପ୍ରେମ କଲେ, ଆମମାନେ ପରସ୍ପରକୁ ସାହାଯ୍ୟ କରିବା ପରମେଶ୍ୱର ଆମମାନଙ୍କୁ ଶିଖାନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ଯଦି ପାରୁଛନ୍ତି, ସ୍ୱ ଇଚ୍ଛାରେ ଆପଣମାନେ ଏହି ଛୁଆ ପାଇଁ ଆପଣମାନେ ଦେଇଥିବା ଫୋନ୍ପେ ମାଧ୍ୟମରେ ନଚେତ୍ QR କୋଡ଼୍ରେ ଆପଣମାନେ ସପୋର୍ଟ କରିପାରିବେ। ତେବେ ଯେ ପ୍ରକାର ଆମେ ଭିଡ଼ିଓରେ ଦେଖୁଥିଲୁ, ଜଣେ ଛୁଆଟିଏ ଯିଏକି ଲିଫ୍ଟରେ ଫସି ଯାଇଛନ୍ତି, ଆଉ ସେହି ଲିଫ୍ଟରେ ଫସି ଯାଇଥିବା ଛୁଆ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ସେ ଭୟଭୀତ ହେଲେ, ହଇରାଣ ହେଲେ, ପରିଶାନ ହେଲେ, ସେହି ସମୟରେ ସେ ପ୍ରାର୍ଥନା କଲେ। ଆଉ ଶେଷରେ ସେ ପ୍ରାର୍ଥନା କରିବା ପରେ ଆମେନ୍ ବୋଲି ଉଚ୍ଚାରଣ କରୁଛନ୍ତି। ଆମେନ୍ ମାନେ ସେ କାହାକୁ ପ୍ରାର୍ଥନା କରୁଥିଲେ, ଆପଣମାନେ ଭଲ ଭାବରେ ଜାଣନ୍ତି। ଇଭେନ୍ ସମ୍ ଟାଇମ୍ ଅନେକ ସମୟରେ ମୁସଲିମ ମାନେ ମଧ୍ୟ ଯେତେବେଳେ ସେମାନେ ନମାଜ ପଢ଼ନ୍ତି, ଇଭେନ୍ ସେମାନେ ପ୍ରାର୍ଥନା କରନ୍ତି, ଆଲ୍ଲାହଙ୍କ ନିକଟରେ ଡାକନ୍ତି, ସେମାନେ ମଧ୍ୟ କ'ଣ କରନ୍ତି? ଆମେନ୍ ବୋଲି ଉଚ୍ଚାରଣ କରନ୍ତି। କିନ୍ତୁ ଆଲ୍ଲାହଙ୍କୁ ବିଶ୍ୱାସ କରୁଥିବା ଲୋକ ମୁସଲିମ ଆଣ୍ଡ ଖ୍ରୀଷ୍ଟିଆନିଟି ମଧ୍ୟରେ ଡିଫରେଣ୍ଟ ରହିଅଛି ପ୍ରାର୍ଥନା କରିବାର ହୁଏ। ଆଲ୍ଲାହଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଯେବେ ବି ପ୍ରାର୍ଥନା କରନ୍ତି, ସେମାନେ ମୁଣ୍ଡ ତଳେ ଟଚ୍ କରି ସେମାନେ ଅବ୍ରାହମ ଯେମିତି ପ୍ରାର୍ଥନା କରୁଥିଲେ, ସେ ୱେରେ ସେମାନେ ପ୍ରାର୍ଥନା କରନ୍ତି। କିନ୍ତୁ ଆମମାନେ କାରଣ ସେମାନେ ଇବ୍ରାହିମକୁ ଫଲୋ କରନ୍ତି ଆଉ ସେମାନେ ଇବ୍ରାହିମଙ୍କ ବଂଶଜ ବୋଲି ନିଜକୁ ମାନି ନିଅନ୍ତି ମୁସଲିମ୍ସ। ବଟ୍ ଯେତେବେଳେ ଆମମାନେ ଦେଖୁ, ଏଠାରେ ବାବୁ ଜଣକ ପ୍ରାର୍ଥନା କରନ୍ତି, ଖ୍ରୀଷ୍ଟିଆନ ମାନେ ଏମିତି ପ୍ରାର୍ଥନା କରନ୍ତି, ଅଦରୱାଇଜ ଏମିତି ପ୍ରାର୍ଥନା କରନ୍ତି। ଆଉ ସେ ଏମିତି ପ୍ରାର୍ଥନା କଲେ ଆଉ ଏକ୍ଜାକ୍ଟ ମାନେ ଦେଖିବାକୁ ପାଉ, ମୁସଲିମ ମାନେ ଅନେକ ସମୟରେ ନିଜ ପିଲାମାନଙ୍କୁ ଏମିତି ପ୍ରାର୍ଥନା କରିବ ଅନ୍ୟ ଡିଫରେଣ୍ଟ ଜାଗାରେ କୌଣସି ମୋମେଣ୍ଟରେ, ଏଇ ବିଷୟ ସେମାନେ ଶିଖାଇ ନଥାନ୍ତି। କିନ୍ତୁ ଖ୍ରୀଷ୍ଟିଆନ ପରିବାର ଛୋଟ ବେଳରେ ହିଁ ସେମାନଙ୍କୁ ଶିକ୍ଷା ଦିଆଯାଇଥିବେ, ତୁମେମାନେ କୌଣସି ସିଚୁଏସନରେ, କୌଣସି ପରିସ୍ଥିତିକୁ ତୁମେମାନେ ସାମ୍ନା କରିବ, ଆଟ୍ that time ତୁମେମାନେ ପ୍ରାର୍ଥନା କରିବ, କାରଣ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ମାନଙ୍କର ପ୍ରାର୍ଥନାକୁ ଶୁଣିବେ। ଏକ୍ଜାକ୍ଟ ମାନେ ଏଇ ଭିଡ଼ିଓ ଦେଖିବାକୁ ପାଉଅଛୁ, ଛୋଟ କୁନି ଛୁଆଟିଏ, ସେ ହଇରାଣ ହେଲେ, ଫସିଗଲେ ଲିଫ୍ଟରେ। ସେଇ ସମୟରେ ସେ କ'ଣ କରୁଅଛନ୍ତି? ପ୍ରାର୍ଥନା କରୁଅଛନ୍ତି ଆଉ ଆମେନ୍, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଣ୍ଡ ଆଫ୍ଟର that ପରମେଶ୍ୱର ତାଙ୍କର ପ୍ରାର୍ଥନାକୁ ଶୁଣୁଅଛନ୍ତି ଆଉ ଡୋର ଓପେନ୍ କରିଦେଉଛନ୍ତି ଆଉ ସେ ଲିଫ୍ଟରୁ ବାହାରି ଯାଉଛନ୍ତି। ଆଉ ଏହି ଭିଡ଼ିଓ ଏକ ନ୍ୟୁଜ୍ ଚ୍ୟାନେଲରେ ଅପଲୋଡ଼ କରାଯାଇଥିଲା ଆଉ ଏହି ନ୍ୟୁଜ୍ ଚ୍ୟାନେଲରେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଥିଲା। ତାପରେ ମୁଁ ଦେଖିଲି ଏଠାରେ କ'ଣ ଚାଲିଅଛି। ତେବେ ଅନେକ ଲୋକମାନେ ଯାଇକି କମେଣ୍ଟରେ ମୁଁ ପଢ଼ୁଅଛି, ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଯୀଶୁଙ୍କର ମହିମା ହଉ, ପ୍ରଭୁ ଯୀଶୁ ଯେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଏହି ପ୍ରକାର ଅନେକ ଲୋକମାନେ ଅନେକ କମେଣ୍ଟ କରିଥିଲେ।
କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଗୋଟେ କଥା କୁହେ, "If you will ask me anything in my name and I will do it." ପରମେଶ୍ୱର ଆମମାନଙ୍କୁ କୁହନ୍ତି, ଯଦି ତୁମେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି ବୋଲି ପରମେଶ୍ୱର କୁହନ୍ତି। ତୁମେମାନେ ମୋତେ ଯାହା ମାଗିବ, ମୁଁ ତାହା କରିବି ତୁମମାନଙ୍କ ନିମନ୍ତେ। ପରମେଶ୍ୱରଙ୍କ ନିକଟରେ ବିଶ୍ୱସ୍ତତା ସହକାରେ ଆମେ ଯେତେବେଳେ ପ୍ରାର୍ଥନା କରିଥାଉ ଆଉ ପରମେଶ୍ୱରଙ୍କ ନିକଟରେ ଆମେ ଡାକ ପକାଇଥାଉ, ସେହି ସମୟରେ ଆମମାନଙ୍କର ପ୍ରାର୍ଥନାକୁ ପରମେଶ୍ୱର ଶୁଣିଥାନ୍ତି। ଇଭେନ୍ ଗୀତ ସଂହିତା 50 ଅଧ୍ୟାୟରେ ଆମମାନଙ୍କୁ ଦେଖିବାକୁ ପାଇଥାଉ, ସଙ୍କଟ କାଳରେ ତୁମେ ଆମକୁ ଡାକ, ଆମେ ତୁମର ଶୁଣିବା ଆଉ ତୁମେ ଆମର ମହିମା କୀର୍ତ୍ତନ କରିବ। ପରମେଶ୍ୱର ଆମମାନଙ୍କୁ ଜବାବ ଦିଅନ୍ତି। He is God. ଯିଏକି ପରମେଶ୍ୱର, ସିଏ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆଉ ଏଇ ପ୍ରକାର ଅନେକ ପରିସ୍ଥିତିରେ ଯେତେବେଳେ ଆମମାନେ ଥାଉ, ସେଇ ସମୟରେ ସୁଦ୍ଧା ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣିଥାନ୍ତି। କାରଣ ସେ ପରମେଶ୍ୱର କୌଣସି ପଥର ନୁହନ୍ତି, ସେ କୌଣସି ଆଇଡଲ ନୁହନ୍ତି, ସେ କୌଣସି ଷ୍ଟାଚୁ ନୁହନ୍ତି, but He is a true living God. That's why He is hearing our prayer and answering. ସେମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ଏବଂ ସେ ପ୍ରାର୍ଥନାର ମଧ୍ୟ ଉତ୍ତର ଦିଅନ୍ତି, ଯେଉଁ ଭିଡ଼ିଓର ଆମମାନେ ଏଇ ଭିଡ଼ିଓରେ ଆମମାନେ ଦେଖିବାକୁ ପାଇଲୁ। ତେଣୁ ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ପରମେଶ୍ୱର ଯଦି ସେଇ ଛୋଟ ଛୁଆର ପ୍ରାର୍ଥନାକୁ ଶୁଣନ୍ତି, ତେବେ ଆପଣଙ୍କର ପ୍ରାର୍ଥନା ଶୁଣିବ। ଆଜି ହୋଇପାରେ ଆପଣ ଡିଫରେଣ୍ଟ କଣ୍ଡିସନରେ ଆପଣ ଫସି ଯାଇଛନ୍ତି, ଅନେକ ସମସ୍ୟା, ଅନେକ ମୁସ୍କିଲରେ ଆପଣ ଅଛନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ସେ ଆପଣଙ୍କ ପାଇଁ ରାସ୍ତା ଖୋଲିଦେବେ। ଯେତେବେଳେ ଇସ୍ରାଏଲର ଲୋକମାନେ ମିଶର ଦେଶରୁ ମୋଶାଙ୍କ ସହିତ ସେମାନେ ଯେତେବେଳେ ଫାରୋଙ୍କ କବ୍ଜାରୁ ବାହାରିକି ଆସୁଥିଲେ ଗୁଲାମୀରୁ, ସେହି ସମୟରେ ଫାରୋଙ୍କର ସେନାମାନେ ଆସି ସେମାନଙ୍କୁ ମାରିବା ପାଇଁ ଦୌଡ଼ି ଆସିଲେ ଆଉ ଇସ୍ରାଏଲର ଲୋକମାନଙ୍କ ପାଇଁ କୌଣସି ରାସ୍ତା ନଥିଲା। ସେହି ସମୟରେ ପରମେଶ୍ୱର ମୋଶାଙ୍କ ଦ୍ୱାରା, ତୁମେମାନେ ବାଡ଼ି ଦ୍ୱାରା ସେ ସମୁଦ୍ରକୁ ମାର, ଆମେମାନେ ଦୁଇ ଭାଗ କରିବା। ମୋଶା ସମୁଦ୍ରକୁ ଦୁଇ ଭାଗ କଲେ ଆଉ ଶତ୍ରୁମାନେ ଠିଆ ଠିଆ ଦେଖିଲେ ଆଉ ପରମେଶ୍ୱରଙ୍କର ଲୋକମାନେ ସମୁଦ୍ରରେ ମଧ୍ୟ ମଝିରେ ଗଲେ। ସେଇ ପ୍ରକାର ମିରାକଲ, ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର ହେଉଛନ୍ତି ଜଣେ। ତେଣୁ ଆମେ ସର୍ବଦା ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଆବଶ୍ୟକ ଅଟେ, ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ପରମେଶ୍ୱରଙ୍କୁ ଦୃଷ୍ଟି କରନ୍ତି, ସେମାନେ କେବେ ମଧ୍ୟ ଲଜ୍ଜା ହୁଅନ୍ତି ନାହିଁ ଆଉ ସେମାନଙ୍କର ମୁହଁ କେବେ କଳା ନ ହୁଏ। ଆଉ ଆମେମାନେ ସର୍ବଦା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କ ଠାରେ ଆଗକୁ ବଢ଼ିବା ଆବଶ୍ୟକ ଅଟେ। ମୁଁ ଚାହିଁବି ଆପଣ ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ବିଶେଷ କରି ନିଜ ନିଜ କୁନି ପିଲାମାନଙ୍କୁ ପ୍ରଭୁଙ୍କ ଠାରେ ଷ୍ଟ୍ରଙ୍ଗ କରନ୍ତୁ। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କ ଠାରେ ଭରସା ରଖିବେ ଆଉ ପ୍ରଭୁଙ୍କର ଆଶୀର୍ବାଦର ପ୍ରାପ୍ତ ହେବେ। ତେବେ ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ଆପଣମାନେ ଏହି ପ୍ରକାର ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord. God bless you all.